ବିଜେଡି ଆଡ଼ୁ କାଉନସିଲର ପ୍ରାର୍ଥୀ ଭାବେ ଜିତି ଯାଇଛନ୍। ଆସୁନ୍ ତାଙ୍କର ପ୍ରତିକ୍ରିୟା ଶୁଣମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ବହରା।
ଆଜି ବରଗଡ଼ ପୌର ପରିଷଦ ୱାର୍ଡ଼ ନମ୍ବର 4ର ସର୍ବାଙ୍ଗୀନ ଉନ୍ନତି ଲାଗି ମୋତେ ମୋର୍ ପଡ଼ାର ମା ମାଉସୀ ମୋର୍ ସମସ୍ତେ ସୁଯୋଗ ଦେଇଛନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ପୁରା ଜୁହାର କରୁଛେଁ। ଆଉ ଯେତ୍କି ବି ପ୍ରତିଶ୍ରୁତି ଦିଆହେଇଛେ, ପଡ଼ାର ମା ମହିଳାମାନଙ୍କର କ୍ଲବ୍ ହଉ କି ମୋର୍ ଘାଟିର ବିକାଶ ହଉ କି ରୋଡ଼ ରାସ୍ତା ଆଉ ଆଲୋକୀକରଣ, ଯେତ୍କି ବି ମାନେ ନାଲି ନର୍ଦ୍ଦମା ହଉ, ମୁଇଁ ଯେତ୍କି ବି ପୁରା ଆମର ପ୍ରତିଶ୍ରୁତି ଦିଆହେଇଛେ ସବୁ କାର୍ଯ୍ୟରେ ବହୁତ ଜଲ୍ଦି ଏମାନଙ୍କୁ ସବୁ କାର୍ଯ୍ୟରେ ଏଇଟା କରାହେବ। ନିହାତି ଭାବରେ ମୁଇଁ 19ଟା ୱାର୍ଡ଼ନୁ କମ୍ ହେଇଯାଏ ଆଉ ମୋତେ ମାନ୍ୟବର ନବୀନ ପଟ୍ଟନାୟକ ଆଉ ବିଧାୟକ ମହୋଦୟ ମୋତେ ସୁଯୋଗ ଦେଇଛନ୍ ତଲିପଡ଼ାର ୱାର୍ଡ଼ ନମ୍ବର 4ର ବିକାଶ କରବାର୍ ଲାଗି, ଆଉ ମୁଇଁ ନିଭାମି ସେ ଆଉ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ। ଏଇଟା ଗରିବ ମା ମାନଙ୍କର ବିକାଶ ହେ, ଏଇଟା ଗରିବ ମା ମାନଙ୍କର ମାନେ ଆଶୀର୍ବାଦରେ ଆଜି ମୁଇଁ ବିଜୟ ହେଇଛେ। ତାଙ୍କର ବିଜୟ ଯେତ୍କି ବି ଗରିବ ମା ମାନେ ଅଛନ୍, ଭୋଟର ମାନେ ସମସ୍ତଙ୍କୁ ତାଙ୍କର ମୁଇଁ ପୁରା ପ୍ରତିଶ୍ରୁତି ନିଭାମି। ଯେତ୍କି ବି କାର୍ଯ୍ୟ ହେବା ମୋର୍ ଦ୍ୱାରା ଯେନ୍ଟା ହେବା, ଗୋଟେ କାଉନସିଲର ଦ୍ୱାରା ଯେନ୍ଟା ହେଇପାରୁଛେ, ମୁଇଁ ସବୁବେଳେ ତାଙ୍କର ସାମ୍ନାରେ ଠିଆ ହେଇକିରି ତାଙ୍କର ସବୁ କାର୍ଯ୍ୟରେ ଠିଆ ହେବି।
ରୋଶନ ପ୍ରଧାନ ବହୁତ କମ୍ ବରଷନୁ ରାଜନୀତିରେ ପାହା ଦେଇଛନ୍ ଆଉ 4 ନମ୍ବର ୱାର୍ଡ଼ର କାଉନସିଲର ଭାବେ ସେ ଜିତି ବି ଯାଇଛନ୍। ଆଉ ସେ ପଡ଼ାର ଯାହା ସବୁ ସମସ୍ୟା ରହିଛେ ତାର୍ ସାଙ୍ଗେ ପଡ଼ାକେ ନିଶାମୁକ୍ତ କର୍ମୀ ବୋଲିକରି ବି କହୁଛନ୍। ଜୁହାର।